ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି କରାଯାଉଛି। ଯେଉଁ ପିପିଲି ବାଇପାସରେ ଯେଉଁ ନୂତନ ମଦ ଦୋକାନଟି ଖୋଲାଯାଉଛି, ବାରଟି ଖୋଲାଯାଉଛି, ସେଇଟା ପିପିଲି ଜନସାଧାରଣଙ୍କ ପାଇଁ ଗୋଟେ ମରଣଯନ୍ତା ପାଲଟିବ। କାହିଁକି ନା ସେଇ ଯେଉଁ ଜାଗାରେ ମଦ ଦୋକାନଟି ଖୋଲାଯିବ ସେଇଟା ଗୋଟେ ବ୍ଲାକ୍ ସ୍ପଟ୍, ଯେଉଁଠିକି ପୁରା ବାଇପାସର ରାସ୍ତା କଡ଼ରେ କରାଯାଉଛି। ଏବଂ ଏହାକୁ ମଧ୍ୟ ଆମେ ବିରୋଧ କରୁଛୁ, କାହିଁକି ନା ଯେଉଁ ପବ୍ଲିକ୍ ନୋଟିସଟା ହୁଏ ମଦ ଦୋକାନ ପାଇଁ, ସେଇଟାକୁ ଅବକାରୀ ବିଭାଗର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେଇଟାକୁ ସେ ଦୀର୍ଘ 20 ଦିନ ଧରି ମାନେ ଲୁଚେଇକି ରଖିଥିଲେ, ଯେଉଁଟାକି ନୋଟିସ୍ ବୋର୍ଡ଼ରେ ମରା ହେବା କଥା, ତହସିଲରେ ହେଉ, ବ୍ଲକରେ ହେଉ, ଏନ୍ଏସିରେ ହେଉ, ନୋଟିସ୍ ବୋର୍ଡ଼ରେ ମରା ହେବା କଥା। କିନ୍ତୁ ସେ ଯେଉଁ ପବ୍ଲିକ୍ ନୋଟିସ୍କୁ ନୋଟିସ୍ ବୋର୍ଡ଼ରେ ନ ମାରି ସେ ତାକୁ ପକେଟରେ ଲୁଚେଇ ରଖିଥିଲେ, ଯାହାକୁ ସଂଗଠନ ତାକୁ ଧରି ସେଇଟା ପର୍ଦ୍ଦାଫାଶ କରିଛି। ଏବଂ ସଂଗଠନ ଥିବା ପର୍ଯ୍ୟନ୍ତ କଦା କେବେ ବି ହେଲେ ସେ ଯେଉଁ ବ୍ଲାକ୍ ସ୍ପଟ୍ରେ ସେ ମଦ ଦୋକାନଟିକୁ କରେଇ ଦେବ ନାହିଁ। ଯଦି ବି ସେ ମଦ ଦୋକାନଟି ହୁଏ, ଯେମିତି ପୂର୍ବରୁ ଆମର ଆନ୍ଦୋଳନ କରାଯାଇଛି ଏବଂ ହଂସପାଳରେ ମଦ ଦୋକାନ ପୋଡ଼ି ଦିଆଯାଇଛି, ସେଇଭଳି ପନ୍ଥା ସଂଗଠନ ଆପଣେଇବ।
ଆଗରୁ ମଧ୍ୟ ଯଦି କହିବା।
ତ ସେଇଟା ଯେହେତୁ ସେଠି ଗୋଟେ ମଦ ଦୋକାନ ଅଛି, ତାକୁ ବି ମଧ୍ୟ ଆମେ ଅତୀତରେ ବିରୋଧ କରିଥିଲୁ। ବିରୋଧ କରିକି ଆମ ନାଁରେ ମଧ୍ୟ କେସ୍ ଅଛି। ତେଣୁକରି ଯେହେତୁ ଆମେ ଗରିବ ଲୋକଙ୍କ ପାଇଁ କାମ କରୁଛୁ, ଗରିବ ଲୋକଙ୍କୁ ସହଯୋଗ କରୁଛୁ, ନିଶ୍ଚିନ୍ତ ଆମ ନାଁରେ କେସ୍ ହେବ। ତେଣୁକରି ଏଇଟାକୁ ମଧ୍ୟ ଆମେ ବିରୋଧ କରିବୁ। ତାକୁ ପ୍ରାଣ ଜୀବନ ଚାଲିଗଲେ ମଧ୍ୟ ଏଇଟାକୁ କେବେ ବି ଆମ ସଂଗଠନ ଥିଲା ପର୍ଯ୍ୟନ୍ତ କେବେ ବି ସେ ମଦ ଦୋକାନକୁ କରେଇ ଦେବ ନାହିଁ। ଦେଖନ୍ତୁ, ପିପିଲିଠୁ ସାତଶଙ୍ଖରୁ ଉତ୍ତରା ଭିତରେ ପ୍ରାୟ 10ଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି। ତାକୁ ମଧ୍ୟ ଲୋକମାନେ ଦେଖୁଛନ୍ତି। କିନ୍ତୁ ତାପରେ ବି ଆଉ ଗୋଟେ ମଦ ଦୋକାନ କ'ଣ ଆବଶ୍ୟକ? ଯଦି ପିପିଲିରେ ବିଧାୟକ ମଧ୍ୟ ଜାଣିଛନ୍ତି ଯେ ଏଇ ମଦ ଦୋକାନଟି ହେଉଛି, ଯଦି ସେହି ମଦ ଦୋକାନ ଜାଗାରେ ଗୋଟେ ବିଦ୍ୟାଳୟ କରିଥାନ୍ତେ କିମ୍ବା ଗୋଟେ ମେଡ଼ିକାଲ କରିଥାନ୍ତେ, ତାହେଲେ ପିପିଲିର ଜନସାଧାରଣ ସେଥିରେ ନିଶ୍ଚିନ୍ତ ଉପକୃତ ହୋଇଥାନ୍ତେ। କିନ୍ତୁ ପାନ ଦୋକାନ ଖୋଲା ହେଲା ଭଳି ପିପିଲି ଗୋଟେ ବମ୍ବେ ସହର ନୁହେଁ ଯେ ଏଠି ରୋଡ଼ ସାଇଡ଼ରେ ବାରମ୍ବାର ମଦ ଦୋକାନ ଖୋଲା ହେବ। ପିପିଲି ଭୁବନେଶ୍ୱର ଉପକଣ୍ଠର ମାତ୍ର 20 କିଲୋମିଟର ଦୂରରେ ଥିବା ଗୋଟେ ଛୋଟିଆ ସହର। ତେଣୁକରି ଏଠି ପିପିଲି ଜନସାଧାରଣ ଏଇ ମଦ ଦୋକାନକୁ ନିଶ୍ଚିନ୍ତ ବିରୋଧ କରିବେ ଏବଂ ସଂଗଠନ ମଧ୍ୟ ଏଇ ମଦ ଦୋକାନ ନ ଖୋଲା ଯିବା ପାଇଁ ଘୋର ବିରୋଧ କରିବ। କିନ୍ତୁ ଯେଉଁ ଅଛନ୍ତି ଜଗଦୀଶ ସାମଲ, ଅବକାରୀ ବିଭାଗର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଜଗଦୀଶ ସାମଲ, ସେ ନିଜେ ହିଁ ଏଥିରେ ଭାଗିଦାରୀ ଅଛନ୍ତି। କାହିଁକି ନା ଯେହେତୁ ଗୋଟେ ପବ୍ଲିକ ନୋଟିସ୍ ହେଉଛି ମଦ ଦୋକାନ ପାଇଁ, ତାକୁ ଦୀର୍ଘ 20 ଦିନ ଧରି ନିଜ ପକେଟରେ ଲୁଚେଇକି ରଖୁଛନ୍ତି। ତେଣୁକରି ସେ ନିଶ୍ଚିନ୍ତ ମଧ୍ୟ ଏଥିରେ ଭାଗିଦାରୀ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଯେଉଁ ମଦ ଦୋକାନଟା କରୁଛି ସେ ନିଜେ ମଧ୍ୟ କରୁଛନ୍ତି। ଏଇ ଯେଉଁ ପବ୍ଲିକ ନୋଟିସଟାକୁ ଗ୍ୟାପ୍ କରି ରଖିବାର କାରଣରୁ ଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଜଗଦୀଶ ସାମଲ ମଧ୍ୟ ଏଥିରେ ଭାଗିଦାରୀ ଅଛନ୍ତି ଏ ମଦ ଦୋକାନ କରିବା ପାଇଁ।